ଅଛନ୍ତି? ବର୍ଷା ଆସିଗଲା, ଖୁସି। ଏତେ ଖରା ଥିଲା ଭୁବନେଶ୍ୱରରେ, ଚିକିଟିରେ ଆସିକି ବହୁତ ଖୁସି ଲାଗୁଛି। ବର୍ଷା ଦେଖିକି ଖୁସି ଲାଗୁଛି। ଆପଣମାନଙ୍କର ଆଶୀର୍ବାଦ, ବହୁତ ବହୁତ ଧନ୍ୟବାଦ।
ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ, ଶଙ୍ଖ ବଜାଅ।
ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚଳିସା।
ଦୃଶ୍ୟ ଚିକିଟିରେ କାର୍ତ୍ତିକ ପାଣ୍ଡିଆନଙ୍କର କ୍ୟାମ୍ପେନ୍ର ଦୃଶ୍ୟ ଦେଖୁଛନ୍ତି। ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ବିକାଶର ବାର୍ତ୍ତା ବା ଚିତ୍ର ବିଷୟରେ ଲୋକଙ୍କୁ କହୁଛନ୍ତି, କ'ଣ ବିକାଶ ହେଇଛି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ସେ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି। କାରଣ ବ୍ରହ୍ମପୁରର ଭୃଗୁ ବକ୍ସିପାତ୍ର କୁହନ୍ତୁ, ଚିକିଟିର ଯିଏ ଅଛନ୍ତି ବିଧାୟକ, ତାଙ୍କ ପାଇଁ ଚିନ୍ମୟାନନ୍ଦ, ତାଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ଚିକିଟିରେ ପହଞ୍ଚିଲା ପରେ ଏହି ଚିତ୍ର, କାର୍ତ୍ତିକ ପାଣ୍ଡିଆନଙ୍କର କ୍ୟାମ୍ପେନ୍ର ଚିତ୍ର ଦୃଶ୍ୟ ଦେଖୁଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି, ଭରପୁର ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ମାରାଥନ କ୍ୟାମ୍ପେନ୍ର ଚିତ୍ର ଆମେ ଲଗାତାର ଦେଖାଉଛୁ। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ କିଭଳି ଭାବେ ମାହୋଲ ରହିଥିଲା, ସାଧାରଣ ଲୋକଙ୍କ ଭିତରେ କିଭଳି ଭାବେ ଆଗ୍ରହ ରହିଥିଲା। କାରଣ ଇଏ ଭାଗିଦାରୀର କଥା କହେ, ଯେଉଁଠି ଜନତା ଓ ସରକାର ଏକାଠି କାମ କରନ୍ତି ଆଉ ବିକାଶର ଚିତ୍ର ରହିଛି ଯାହା, ସେଟା ଲୋକଙ୍କର ମଧ୍ୟ ଦାୟିତ୍ୱ ବୋଲି ଅନେକ ସମୟରେ ସରକାର କୁହନ୍ତି ବା ବିଜେଡ଼ି ସରକାର କୁହେ। ଏଥିପାଇଁ କାରଣ ବିଜେଡ଼ି ଏକ ଅନୁଷ୍ଠାନ ଯେଉଁଠି ଲୋକମାନେ ଯାହା ଚାହାନ୍ତି ସେଇଆ କରାଯାଏ। ଲୋକମାନେ ଯେଉଁ ସମସ୍ୟା କଥା କୁହନ୍ତି ତାକୁ ଖୁବ୍ ଶୀଘ୍ର ପୂରଣ କରାଯାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅଞ୍ଚଳର ବିକାଶ ହୁଏ। ତେଣୁ ବିଜେଡ଼ି ସବୁବେଳେ ବାର୍ତ୍ତା ଦେଇଛି ଲୋକଙ୍କୁ, ଲୋକ ଯାହା ଚାହିଁବେ ସେୟା ହେବ। ତେଣୁ ଭାଗିଦାରୀ ମଧ୍ୟ ଲୋକଙ୍କର ଅଧିକରୁ ଅଧିକ ରହିବା ଦରକାର। ଅଞ୍ଚଳରେ କ'ଣ ସମସ୍ୟା ରହିଛି, କ'ଣ ହେବା ଦରକାର, ଲୋକେ କେତେ ଉପକୃତ ହୋଇଛନ୍ତି। କାରଣ ବିକାଶ ଗୋଟିଏ ଦିନର ଚିତ୍ର ନୁହେଁ, ବିକାଶ ନିରନ୍ତର ଗୋଟେ ପ୍ରକ୍ରିୟା ଯାହା ଲଗାତାର ସରକାରଙ୍କର ଭିଜନରେ ରହିଛି। ସରକାର ସ୍ୱପ୍ନ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋ ସବୁବେଳେ ଲୋକଙ୍କର ସେବା କରିବାରେ ବିଶ୍ୱାସ ରଖନ୍ତି। ତୃଣମୂଳ ସ୍ତରରେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏ ବାର୍ତ୍ତା ଦିଅନ୍ତି। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, କାର୍ତ୍ତିକ ପାଣ୍ଡିଆନ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଭରପୁର ଉତ୍ସାହ ସହିତ ଲୋକଙ୍କ ସହିତ ସେଲ୍ଫି ନେଉଛନ୍ତି। ସମାନ ଦୃଶ୍ୟ ଆମେ ବିଭିନ୍ନ ସ୍ଥାନରେ ଦେଖୁ, ଯେଉଁଠି ସାଧାରଣ ଲୋକଙ୍କ ସହିତ ସେ ମିଶନ୍ତି, ଲୋକଙ୍କୁ ପଚାରନ୍ତି ପ୍ରକୃତରେ ବିକାଶ କେମିତି ହେଇଛି, ସେ ଆସିଥିଲେ ପୂର୍ବରୁ ଯେଉଁ ସମସ୍ୟା ଥିଲା ସେ ସମାଧାନ ହେଇଛି କି ନାହିଁ, ଲୋକ କ'ଣ ଚାହାନ୍ତି। ତେଣୁ କ୍ୟାମ୍ପେନ୍ର ଚିତ୍ରରେ ତା ଛଡ଼ା ସବୁଠୁ ବଡ଼ ବାର୍ତ୍ତା ଦିଅନ୍ତି କିଭଳି ଭାବେ ଯୋଡ଼ି ଶଙ୍ଖରେ ସମସ୍ତେ ଭୋଟିଂ କରିବେ। ଖରା ହେଉ ବା ବର୍ଷା ହେଉ, ଅଧିକରୁ ଅଧିକ ଲୋକମାନେ ଆସିବେ ଆଉ ଭୋଟିଂ କରିବେ। କାରଣ ଇଏ ମୌଳିକ ଅଧିକାର, ଗଣତନ୍ତ୍ର ଯାହା ସୌନ୍ଦର୍ଯ୍ୟ ବଢ଼ାଏ, ଲୋକମାନେ ହେଉଛନ୍ତି ତାର ସୌନ୍ଦର୍ଯ୍ୟ ବା ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ତେଣୁ ଲୋକମାନେ ଅଧିକରୁ ଅଧିକ ଆସିବେ, ଭୋଟିଂ କରିବେ ଆଉ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବେ। କାରଣ ଅନେକ ସମୟରେ ସ୍ପ୍ଲିଟ୍ ଭୋଟିଂ ହେଇଥାଏ। ଲୋକମାନେ ହୁଏତ ବିଧାୟକ କିଏ ବା ଏମଏଲଏ ପ୍ରାର୍ଥୀକୁ ବାଛିଥାନ୍ତି, କିନ୍ତୁ ଏମ୍ପି ପାଇଁ ସେମାନେ ଯେତେବେଳେ ଆଉ ଜଣକୁ ବାଛିଥାନ୍ତି ଅନ୍ୟ ଦଳର, ବେଳେବେଳେ ସେମାନଙ୍କ ଦେଖା ଦର୍ଶନ ମିଳେ ନାହିଁ। ତେଣୁ ଯଦି ଯୋଡ଼ି ଶଙ୍ଖରେ ସେମାନେ ଭୋଟିଂ କରିବେ ବା ଭୋଟ ଦେବେ, ତାହେଲେ ହୁଏତ ସାମୂହିକ ଭାବେ ଗୋଟେ ବିକାଶ ହେଇପାରିବ। ତେଣୁ ସେମାନେ ଉତ୍ତରଦାୟୀ ରହିବେ। ଯେହେତୁ ବିଜେଡ଼ି ସବୁବେଳେ ଉତ୍ତରଦାୟୀ ରହିଛି ଲୋକଙ୍କ ପାଖରେ ବା ଦାୟିତ୍ୱ ନିଭେଇଛି, ଯାହା କୁହାଯାଇଛି ସରକାରଙ୍କ ତରଫରୁ ତାହା ପୂରଣ ହୋଇଛି, ତେଣୁ ସେମାନେ ଉତ୍ତରଦାୟୀ ରହିବେ। ଅଞ୍ଚଳର ଆହୁରି ତ୍ୱରାନ୍ୱିତ ବିକାଶ ହେବ ବା ସାମଗ୍ରିକ ଭାବେ ବିକାଶ ହେବ, ଏକଥା ସେ କୁହନ୍ତି। ଏ ଚିତ୍ର କିନ୍ତୁ ଗୋଟେ ଭଲ ପାଇବାର ଚିତ୍ର। ଅନେକ ସମୟରେ ଆମେ କହୁ କି ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ପହଞ୍ଚନ୍ତି ସଭାସ୍ଥଳରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରେରଣା ବା ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ପ୍ରେରଣା ପାଇଛନ୍ତି କମ୍ କଥା କହିବା ବା ଅଧିକ କାମ କରିବା। ତେଣୁ ଯେତେବେଳେ ସେ କାମ କରି ଦେଖେଇଛନ୍ତି ବା ସରକାର କାମ କରି ଦେଖେଇଛନ୍ତି, ତେଣୁ ତାର ପ୍ରତିଫଳନ ଲୋକମାନେ ଭଲ ପାଇବାରେ ଦେଇଥାନ୍ତି। ଇଏ ଭଲ ପାଇବାର ଚିତ୍ର ଯେତେବେଳେ ଲୋକମାନଙ୍କ ଭିତରେ ଉତ୍ସାହ, ନେତା କର୍ମୀ, ବିଜେଡ଼ିର ନେତା କର୍ମୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ କାର୍ତ୍ତିକ ପାଣ୍ଡିଆନ ଚିକିଟିରେ ପହଞ୍ଚିଛନ୍ତି, କ୍ୟାମ୍ପେନ୍।
ଚିତ୍ର କ'ଣ କହିବେ ସମସ୍ତେ ଶୁଣିବେ, କିନ୍ତୁ ମା ମାନେ ଅଧିକା ସଂଖ୍ୟାରେ ଆସିଛନ୍ତି। ଗଭର୍ଣ୍ଣମେଣ୍ଟରେ ବା ଏ ସରକାରରେ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ମା ମାନଙ୍କୁ ସଶକ୍ତ କରିବା। ଆମେ ଦେଖିଛୁ ମିଶନ ଶକ୍ତି ମା ମାନେ କିଭଳି ଭାବେ ସଶକ୍ତ ହୋଇଛନ୍ତି, ଉଦ୍ୟୋଗପତି ହୋଇଛନ୍ତି, ଆଉ ତା ଛଡ଼ା ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସେମାନଙ୍କ ଭାଗିଦାରୀ ବଢ଼ିଛି, ଘରୁ ବାହାରକୁ ଆସିଛନ୍ତି। ଛୋଟ ଛୋଟ ପିଲାମାନେ କିଭଳି ଭାବେ ସ୍କୁଲ ସ୍ତରରେ, କଲେଜ ସ୍ତରରେ ବୌଦ୍ଧିକ ବିକାଶ ହୋଇପାରିବ ସେମାନଙ୍କର ନୂଆ ଓ କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟେ ବଡ଼ ପ୍ଲାଟଫର୍ମ, ଗୋଟେ ସୁଯୋଗ ମିଳେ। ସ୍ୱାସ୍ଥ୍ୟ ସେବା କଥା ଯଦି ଦେଖିବା, BSKY ଏମିତି ଏକ ଯୋଜନା ଯାହା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହାକୁ ଗ୍ରହଣ କରାଯାଇଛି ମଡେଲ ରୂପେ। ଓଡ଼ିଶା ଏକ ମଡେଲ ସାଜିଛି। ତା ଛଡ଼ା ଆପଣ ଦେଖିବେ ଯୁବକମାନଙ୍କ କଥା କହିବା, ଯୁବକମାନେ କିଭଳି ଭାବେ ସଶକ୍ତ ହେବେ, ମୃତ୍ୟୁଠାରୁ ବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି। ଏ ଯୋଜନା ଲୋକଙ୍କ ପାଇଁ, ତେଣୁ ଏ ଲୋକଙ୍କ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କିଭଳି ଭାବେ ଜାଣିବେ କ'ଣ ତାଙ୍କୁ ଯୋଜନା ମିଳୁଛି କି ନାହିଁ, ଆଉ କ'ଣ ଆବଶ୍ୟକତା ରହିଛି, ୟାକୁ ନେଇ ତ ଆମେ ଦେଖିଥିଲୁ ପୁରାପୁରି ଓଡ଼ିଶା ସାରା କାର୍ଯ୍ୟକ୍ରମ ରହିଥିଲା। ନିଜେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଲୋକଙ୍କ ସମସ୍ୟା କଥା ବୁଝିଥିଲେ। ଆଜି ଯେତେବେଳେ ସେ ପହଞ୍ଚୁଛନ୍ତି ଚିକିଟିରେ, ଆମେ ନିହାତି ଭାବରେ ଶୁଣିବା ସେ କ'ଣ କହୁଛନ୍ତି। କିନ୍ତୁ ଅନେକ ସମୟରେ ସେ କୁହନ୍ତି ଆମ ମୌଳିକ ଅଧିକାର ଆମେ ନିହାତି ଭାବେ ତାକୁ, ସେ ଅଧିକାରକୁ ଆମେ କେବେ ହନନ ହେବାକୁ ଦେବା ନାହିଁ ବା ତାକୁ ପାଳନ କରିବା। ଦ୍ୱିତୀୟ କଥା ହେଲା ବିକାଶ କ'ଣ ହେଇଛି ତାର ଚିତ୍ର ଗୋଟି ଗୋଟି କରି ରଖନ୍ତି। ସେତେବେଳେ ଜଣେ ରଖିପାରେ ଚିତ୍ର ଯେତେବେଳେ ସେ ବିକାଶ କରିଥାଏ। ଯେଉଁ ସରକାର ବିକାଶ କରୁଛି ସେ ଡରିବାର ନାହିଁ, ତେଣୁ ସବୁ ଚିତ୍ର ରଖିଥାନ୍ତି। ଚିକିଟିରେ ଚିତ୍ର ଭରପୁର ଉତ୍ସାହ, କାରଣ ଟାଇଁ ଟାଇଁ ଖରା ଆମେ ଦେଖିଛୁ, ଏପର୍ଯ୍ୟନ୍ତ ମଧ୍ୟ ଖରାର ଦାଉ ରହିଛି। ତା ଭିତରେ ମଧ୍ୟ ଆପଣ ଦେଖନ୍ତୁ ଲୋକଙ୍କ ଗହଳି କେତେ ରହିଛି। ଲୋକଙ୍କ ଗହଳି ହିଁ ଗୋଟେ ବଡ଼ ସଂକେତ ଦିଏ, ଗୋଟେ ବଡ଼ ବାର୍ତ୍ତା ଦିଏ କିଭଳି ଭାବେ ଭଲ ପାଇବା ରହିଛି ଲୋକଙ୍କର ସରକାରଙ୍କ ପ୍ରତି। ତେଣୁ ଯେତେବେଳେ ଏ ଭଲ ପାଇବା ସେମାନେ ଭୋଟିଂରେ ଦେବେ ବା ସେମାନେ ବୁଝିବେ ତାଙ୍କର ଦାୟିତ୍ୱ କ'ଣ, ତାହେଲେ ହୁଏତ ଏ ରାଜ୍ୟର ବିକାଶ ଆହୁରି ହୋଇପାରିବ। 2036ର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ନିହାତି ଭାବେ ପୂରଣ ହେବ।